ସୁପ୍ରିମକୋର୍ଟ ଦେଖିପାରୁଛନ୍ତି, କିନ୍ତୁ ଏଠି ଓଡ଼ିଶା ସରକାର ଦେଖିପାରୁନାହାନ୍ତି, ସ୍ଥାନୀୟ ପ୍ରଶାସନ ଦେଖିପାରୁନି, ଏଠିକାର ଜିଲ୍ଲାପାଳ, ବିଡିଓ, ତହସିଲଦାର କେହି ବି ଦେଖିପାରୁନାହାନ୍ତି। ଏ ପୁରା କାହାଣୀ ପୁରା ବ୍ୟବସ୍ଥାକୁ କାଠଗଡ଼ାକୁ ଟାଣିଛି। ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ପାଇଁ ସରକାର ସ୍ୱପ୍ନ ଦେଖୁଛନ୍ତି ଏବଂ ହିସାବ କରୁଛନ୍ତି ଓଡ଼ିଶା କେତେବେଳେ 100 ବର୍ଷ ହେବ। ଏବଂ ଏବେ ବି ଅନେକ ପରିବାର କିନ୍ତୁ ମୁଣ୍ଡ ଉପରେ ଘର ଖଣ୍ଡିଏ ନାହିଁ, ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ସେମାନଙ୍କ ଉପରେ ନା ପ୍ରଶାସନ ନା ରାଜନେତା କାହାର ବି ନଜର ପଡୁଛି। ସେହିଭଳି ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ଜଣେ ବୃଦ୍ଧା ମା ଏବଂ ଦୃଷ୍ଟିହୀନ ପୁଅର ଦୁଃଖ କାହାଣୀ ଜାଣିବା ପରେ ଦିଲ୍ଲୀରୁ ହସ୍ତକ୍ଷେପ କରିଛନ୍ତି ନିଜେ ସୁପ୍ରିମକୋର୍ଟ, ନିଜେ ସର୍ବୋଚ୍ଚ ଅଦାଲତ। ଏ ପୁରା ଘଟଣାକୁ ସ୍ୱତଃ ସଂଜ୍ଞାନ ନେଇଛନ୍ତି ଆଉ ପ୍ରଶ୍ନ ପଚାରିଛନ୍ତି ସରକାରଙ୍କୁ, ସତ୍ୟପାଠ ଜରିଆରେ ଉତ୍ତର ଦେବାକୁ କହିଛନ୍ତି। ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ସୁବର୍ଣ୍ଣପୁରର। ଗରିବୀର ତାଡ଼ନା ଭିତରେ କେମିତି ଆଶାର ଆଲୋକ ତିଆରି ହେଇଛି। ରାଧିକାଙ୍କର ଅଭାବର ଫର୍ଦ୍ଦ ଓଲଟେଇଲେ ସୁପ୍ରିମକୋର୍ଟ ଏବଂ ବୟସର ଅପରାହ୍ନରେ ସ୍ୱାଭିମାନ ସହିତ ବଞ୍ଚିବାର ଯେଉଁ ଆନନ୍ଦ, ସେ ଆନନ୍ଦ ଅନୁଭବ ତାଙ୍କୁ ଏବେ ହେଉଛି। ଭାଗ୍ୟର ବିଡ଼ମ୍ବନା ଭିତରେ ଏ ମାନବିକତାର ଦ୍ୱାର ଖୋଲିଛି। ଆଉ ଦୁଃଖ ଯେଉଁ ଘରର ସବୁଦିନିଆ ଅତିଥି, ଜୀବନର କଠୋର ପରୀକ୍ଷା ଯେମିତି ଏମାନଙ୍କ ଭାଗ୍ୟରେ ଲେଖା। ଦାରିଦ୍ରତାର ଗହନରେ ଜୀବନ ବଞ୍ଚିବାକୁ ଏମାନେ ବାଧ୍ୟ। ନା ସାମାଜିକ ସୁରକ୍ଷା ଅଛି, ନା ସମ୍ମାନର ସହିତ ବଞ୍ଚିବାକୁ ପୁଞ୍ଜି ଅଛି। କପାଳକୁ ନିନ୍ଦିକି ଦିନ କଟୁଥିଲା, ଏବେ ଆତ୍ମସମ୍ମାନର ସହିତ ବଞ୍ଚିବାକୁ ରାହା ମିଳିଛି। ରାଧିକା ଏବଂ ତାଙ୍କ ଦୃଷ୍ଟିହୀନ ପୁଅଙ୍କୁ ସାମାଜିକ ସୁରକ୍ଷା ଓ ନିରାପତ୍ତା ପାଇଁ ସର୍ବୋଚ୍ଚ ଅଦାଲତ ହାତ ବଢ଼ାଇଛନ୍ତି। ସୁବର୍ଣ୍ଣପୁର ବିନିକାର ପ୍ରଶାସନ, ନେତା ଓ ଲୋକଙ୍କର ଆଢୁଆଳରେ ରହୁଥିବା ଏ ବୁଢ଼ୀ ମା ଏବଂ ଦୃଷ୍ଟିହୀନ ପୁଅର ଚର୍ଚ୍ଚା ଏବେ ସାରା ଦେଶରେ। ସର୍ବୋଚ୍ଚ ନ୍ୟାୟାଳୟରେ ମା ପୁଅଙ୍କ ପାଇଁ ଏବେ ଖୋଲିଯାଇଛି ନ୍ୟାୟାଳୟର ଦ୍ୱାର ଏବଂ ସାରା ଦେଶକୁ ନ୍ୟାୟ ଦେଉଥିବା ବିଧି ବ୍ୟବସ୍ଥା ଆଜି ଦେଖିଛନ୍ତି ଏ ଦୁଃଖ। ଆଉ ଗରିବୀର ଅନ୍ଧାରରୁ ଉଠାଇ ନେବା ପାଇଁ ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ପରେ ସ୍ଥାନୀୟ ପ୍ରଶାସନ ଆଉ ମାଜିଷ୍ଟ୍ରେଟ୍ ଏବେ ପହଞ୍ଚୁଛି। ନିଦ ଏବେ ସେମାନଙ୍କର ଭାଙ୍ଗୁଛି ଆଉ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ସେମାନେ ଦେଉଛନ୍ତି। ପ୍ରଶ୍ନ ଉଠୁଛି, ଆଗରୁ କୁଆଡ଼େ ଶୋଇଥିଲେ? ଶୁଣନ୍ତୁ ସେଇ ମାର କାହାଣୀ।
ଆମେ ମା ପୁଅ ଯୋଡ଼େ ଅଛୁ। ମୁଁ ତ କିଛି କରି ନାଇପାରେ। ସରକାରକୁ ଅନୁରୋଧ କରୁଛେ, ମତେ ଘର ବଖରେ ଦେଲେ ମୋର୍ ମା ଆର୍ ମୁଁ ଭଲସେ ରହିତି। ମୁଁ ଜନ୍ମଦିନ ଅନ୍ଧ ଆଏ। ସରକାର ଦୟା କରୁ।
ତାଙ୍କର ଆଧାର ବି ଉଠା ହେଲା ଆଉ ତାକୁ ଗୋଟେ ଷ୍ଟିକ୍ ଦିଆହେଇଛେ ଆଉ ସେ ବହୁତ ଖୁସି ଅଛନ୍। ନୂଆ ପାସବୁକ୍ ବି ତାଙ୍କୁ ବ୍ୟାଙ୍କ ବାଲାକୁ ଡାକିକି ତାଙ୍କୁ ପାସବୁକ୍ ବି କରାହେଲା। ସେ ଯେନ୍ ଯେନ୍ ବେନିଫିଟ୍ ନାଇଁ ପାଇବାର, ଆଧାର ହେଲା ପରେ ସେ ସବୁ ବେନିଫିଟ୍ ପାଇପାରିବେ।
ତାଙ୍କର ଯାହା ସବୁ ସରକାରୀ ସାହାଯ୍ୟ ପାଇବା କଥା ପାଉଛନ୍ତି। 3500 ଟଙ୍କା ଭତ୍ତା ମାସକୁ ପାଉଛନ୍ତି, ଚାଉଳ ପାଉଛନ୍ତି ଯେତିକି ପାଇବା କଥା। ଫିଲ୍ଡକୁ ଯାଇକରି ତାଙ୍କ ଘରେ ଯାଇକରି ଯେତେବେଳେ ଆମେ ପହଞ୍ଚିଲୁ, ଆମେ ଦେଖିଲୁ ଯେ ଜପ ଭୁଏଙ୍କର ଅବସ୍ଥା ସେଭଳି ଅସୁବିଧା ନାହିଁ, ସ୍ୱଚ୍ଛଳ ସୁବିଧା, ତାଙ୍କର ସ୍ୱଚ୍ଛଳତା ଅଛି। ଯେଉଁ ଘର ଦିଆହେଇଛି ସେ ଘରେ ତାଙ୍କର ଫ୍ୟାନ୍ ବି ଲାଗିଛି, ତାଙ୍କ ଘରେ ଧାନ ବସ୍ତା ବି ରଖାହେଇଛି।
ଶୁଣୁଥିଲେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ସାରଙ୍କର ପ୍ରତିକ୍ରିୟା ଯେ ତାଙ୍କର ଅବସ୍ଥା ସ୍ୱଚ୍ଛଳ। କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ଏ ଘଟଣାରେ ସଂଜ୍ଞାନ ନେଉଛନ୍ତି, ସେତେବେଳେ ଦେଖୁଛନ୍ତି ତାଙ୍କର ଦୁଃଖକୁ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଏମାନଙ୍କର ଦୁଃଖ ଆଗରୁ କାହା ପାଖରେ ପଡ଼ୁନଥିଲା। ଆମେ ବ୍ୟବସ୍ଥାରେ କ୍ଷମତାର ବିକେନ୍ଦ୍ରୀକରଣ କରିଛନ୍ତି ଏଇଥିପାଇଁ ଯେ ଗାଁରେ ସରପଞ୍ଚଟେ, ୱାର୍ଡ ମେମ୍ବରଟେ ଏମାନଙ୍କର ଦୁଃଖ ଜାଣିବ ବା ଜଣେଇ ପାରିବ। କିନ୍ତୁ ଆମେ ଜାଣିପାରୁନଥିଲେ। ଅଭାବ ସହିତ ଘର କରିବା ଅଭ୍ୟାସ ପାଲଟି ଯାଇଥିଲା। ଯେମିତି ଘର ଭିତରୁ ହିଁ ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଦେଖୁଥିଲେ। ପ୍ରଶାସନର ତଳ ସିଡ଼ିରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ କାହାରି ନଜରରେ ଏମାନଙ୍କର ଦୁଃଖ ପଡ଼ିନି। ଏଠି ଶୁଣାଣି ହେଉଛି, ଗୁହାରି ହେଉଛି, କିନ୍ତୁ ଏମାନଙ୍କ ଗୁହାରି, ଏମାନଙ୍କ କଥା କାହା ଆଖିରେ କାନରେ ପଡ଼ିନି। ଆଉ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବା ସହିତ ମା ପୁଅଙ୍କୁ ସାମାଜିକ ସୁରକ୍ଷା ଭତ୍ତା ଆଉ ସମ୍ମାନଜନକ ଜୀବନ ସୁନିଶ୍ଚିତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଯେଉଁ ସତ୍ୟପାଠ ଦେବେ, ମୁଁ ଟିକେ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହିଁବି। ସରକାର ସତ୍ୟପାଠ ଦେବେ, ଜପ ଭୁଏ ଏବଂ ତାଙ୍କ ମା ସମ୍ମାନର ସହିତ ବଞ୍ଚିବା ପାଇଁ ଆବଶ୍ୟକ ସହାୟତା ପାଉଛନ୍ତି କି ନାହିଁ, ରାଧିକା ଭୁଏ ବାର୍ଦ୍ଧକ୍ୟ ଭତ୍ତା ଓ ବରିଷ୍ଠ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ ଅନ୍ୟାନ୍ୟ କଲ୍ୟାଣକାରୀ ସୁବିଧା ପାଉଛନ୍ତି କି ନାହିଁ, ଦିବ୍ୟାଙ୍ଗ ଜପ ଭୁଏଙ୍କୁ ଭିନ୍ନକ୍ଷମ ଭତ୍ତା ତଥା ଅନ୍ୟାନ୍ୟ ସାମାଜିକ ସୁରକ୍ଷା ସୁବିଧା ମିଳୁଛି କି ନାହିଁ, ଆଉ ଜପ ଭୁଏ ତାଙ୍କ ମାର ଯେଉଁ ସମ୍ମାନର ସହିତ ବଞ୍ଚିବାର କଥାରେ ଯେଉଁ ଆବଶ୍ୟକ ଅଛି କିଛି ତାକୁ ମିଳୁଛି କି ନାହିଁ, ଏ ନେଇକି ସତ୍ୟପାଠ ଦାଖଲ କରିବାକୁ କୋର୍ଟ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ସତ୍ୟପାଠ ଜରିଆରେ ଜଣାଇବେ। ଆପଣ ଶୁଣୁଥିଲେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା, ସେ କହୁଥିଲେ ତାଙ୍କ ପାଖରେ ଅଛି। ତାପରେ ବି ସୁପ୍ରିମକୋର୍ଟ ଏ ଘଟଣାକୁ କେମିତି ନଜର ଦେଇଛନ୍ତି, ପ୍ରଶ୍ନ ଉଠୁଛି। ପ୍ରତିକ୍ରିୟା ଶୁଣନ୍ତୁ।
ଆଧାର ନାଇଁ ଥାଇ ବୋଲି ତାଙ୍କର ଏତେ ସବୁ ମାନେ ଯେନ୍ ଅସୁବିଧା ଥିଲା, ଘର ଲାଗି ଘରଟେ ସେମାନେ ଆବାସ ଯୋଜନାଟେ ପାଇ ନାଇଁ ପାରୁଥାଇ। ସେଥିଲାଗି ତାଙ୍କର ଆଜି ଆଧାର କାର୍ଡ଼ କରାଗଲା ଆଉ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ସହିତ ଇନକମ୍ ସାର୍ଟିଫିକେଟ୍ ମଧ୍ୟ କରାଗଲା।
ସୁପ୍ରିମକୋର୍ଟ ଆଜି ନୋଟିସ୍ କରିଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ପଚାରିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଛି ନାହିଁ, ଆମେ ତାଙ୍କୁ 35 ଟଙ୍କାର କମ୍ପନସେସନ୍ ଦେଉଛୁ ଏଭ୍ରି ମନ୍ଥ ଆଉ ଫ୍ରି ରାଇସ୍ ଦେଉଛୁ। ସେଇଟାକୁ ଭେରିଫାଏ କରିବା ପାଇଁକା ସୁପ୍ରିମକୋର୍ଟ ଆପଏଣ୍ଟ କରିଛି ଲିଗାଲ ସର୍ଭିସେସ୍ ଅଥରିଟିକୁ, ଭେରିଫାଏ କରିବ। ନେକ୍ସଟ ଡେଟ୍ ଫିକ୍ସ ହେଇଛି ଆଜ୍ଞା ଜୁଲାଇ ମାସରେ। ଲେଟ୍ ଅସ୍ ସି କି କ'ଣ ହେଉଛି ଆଜ୍ଞା।
ଦର୍ଶକ ବନ୍ଧୁ, ଇଏ କେବଳ ଜପ ଭୁଏ ଆଉ ରାଧିକା ଭୁଏଙ୍କର କାହାଣୀ ନୁହେଁ। ଏ ଦୁନିଆରେ, ଏ ଓଡ଼ିଶାରେ, ଏ ଭାରତବର୍ଷରେ ଅନେକ ଜପ ଭୁଏ ଆଉ ରାଧିକା ଭୁଏ ଏମିତି ଅଛନ୍ତି, ଯେଉଁମାନଙ୍କର କାହାଣୀ ନା ସୁପ୍ରିମକୋର୍ଟଙ୍କର ନଜରରେ ପଡ଼ୁଛି, ନା ସରକାରଙ୍କର ନଜରରେ ପଡ଼ୁଛି, ନା ସ୍ଥାନୀୟ ପ୍ରଶାସନ ଦେଖୁଛି। ବେଳେବେଳେ ଦେଖିଥାଇକି ବି ଆଖି ନଥିଲା ଭଳି ପ୍ରଶାସନ ହୁଏ। ଯେଉଁ ବଡ଼ ପ୍ରଶ୍ନ ଗୁଡ଼ିକ ସାମ୍ନାକୁ ଆସୁଛି, ତାହା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଜପ ଭୁଏ ଓ ରାଧିକା ଭୁଏଙ୍କ ଭଳି ଏ ଦୁନିଆରେ, ଏ ଓଡ଼ିଶାରେ, ଏ ଭାରତବର୍ଷରେ ନାହାନ୍ତି କି ଅନେକ? କେବେ ପଡ଼ିବ ସେମାନଙ୍କ ଉପରେ ନଜର? ନଜର କେବେ ପଡ଼ିବ ସୁପ୍ରିମକୋର୍ଟଙ୍କର? ନଜର କେବେ ପଡ଼ିବ ସ୍ଥାନୀୟ ପ୍ରଶାସନର? ଆଉ ଦିଲ୍ଲୀରୁ ସୁପ୍ରିମକୋର୍ଟଙ୍କର ନଜର ପଡ଼ିଲା, ଅଥଚ ସ୍ଥାନୀୟ ପ୍ରଶାସନ ୟାକୁ କେମିତି ଦେଖିପାରୁନି? ଏବଂ ଏ ସମ୍ପର୍କରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଭୋଟ ମାଗିବାକୁ ତ ସ୍ଥାନୀୟ ନେତା ଯାଉଛନ୍ତି, ସେମାନେ କେମିତି ଦେଖିପାରିଲେନି? ଯେତେବେଳେ ଦିନରେ ସୂର୍ଯ୍ୟ ଚନ୍ଦ୍ର ଦେଖୁଛି ଗୋଟେ ଲୋକ, ତାକୁ କ'ଣ ଦେଖିପାରିଲେନି? ତା ଅଭାବୀକୁ ଦେଖିପାରିଲେନି? ତା ଦୁଃଖକୁ ଦେଖିପାରିଲେନି? ତା ଅସହାୟତାକୁ ଦେଖିପାରିଲେନି? କାହିଁକି ଇଏ କ୍ଷମତା ବିକେନ୍ଦ୍ରୀକରଣର ବ୍ୟବସ୍ଥା ରହିବ? କାହିଁକି ଗୋଟେ ୱାର୍ଡ ମେମ୍ବର ରହିବ, ସମିତି ସଭ୍ୟଟେ ରହିବ, ସରପଞ୍ଚଟେ ରହିବ, ବ୍ଲକ ଚେୟାରମ୍ୟାନଟେ ରହିବ? ଆପଣ ଯଦି କେହି ଦେଖିପାରିବେନି ପୁରା ତଳିପାରୁ ତାଳୁ ପର୍ଯ୍ୟନ୍ତ, ତାହେଲେ କାହିଁକି ଏ ବ୍ୟବସ୍ଥା ରହିବ? ଆଉ ରାଜ୍ୟରେ ଜପ ଭୁଏଙ୍କ ଭଳି ଥିବା ଅନ୍ୟମାନଙ୍କ ଉପରେ ଏ ପ୍ରଶାସନର ନଜର ପଡ଼ିବ କି? ବାରମ୍ବାର ଗଣମାଧ୍ୟମ ଏ ଖବର ଦେଖାଉଛି। କନକ ନ୍ୟୁଜ୍ ପ୍ରତ୍ୟେକ ସମୟରେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସମସ୍ୟା ସାମ୍ନାକୁ ଆଣୁଛି। ସେ ଜପ ଭୁଏ ହୁଅନ୍ତୁ ବା ତାଙ୍କ ଭଳି ଏମିତି ଅନେକ କାହାଣୀ, କିନ୍ତୁ କିଛି ନଜର ପଡ଼ୁଛି ପ୍ରଶାସନିକ ବାବୁଙ୍କର, କିଛି ନଜର ପଡ଼ୁନି। କାହିଁକି ପଡ଼ୁନି ସେ ଉତ୍ତର ତ ସେମାନେ ଦେଇପାରିବେ। ଏ ବ୍ୟବସ୍ଥାର ପରିବର୍ତ୍ତନ କେବେ ହେବ? ଏ ସମାନତାର କଥା ଆମେ କହୁଛେ, ପ୍ରତ୍ୟେକ ଲୋକ କିଭଳି ଭାବରେ ସମାନ ସୁବିଧା ପାଇବ ତାହା ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏ କାହାଣୀ କେବଳ ଜପ ଭୁଏଙ୍କର ନୁହେଁ, ଯେଉଁଠି ସରକାର ଦେଖିପାରିଲେନି ଆଉ ଦିଲ୍ଲୀରେ ସୁପ୍ରିମକୋର୍ଟ ଦେଖିଲେ। ଏ କାହାଣୀ ପ୍ରତ୍ୟେକଟି ଅସହାୟତା ସହିତ ବଞ୍ଚୁଥିବା ମାର।